ରାଜ୍ୟ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ରାଜ୍ୟ ତମାମ ଯେଉଁ ପାଣିପାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ଯେଉଁ ବର୍ଷା ଲାଗି ରହିବ। ୟେଲୋ ୱାର୍ଣ୍ଣିଂ, ରେଡ୍ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଗତକାଲି ରାତି ତମାମ ରାଜଧାନୀରେ ଯେଉଁ ବର୍ଷା ହେଇଛି, ରାଜଧାନୀରେ ବର୍ଷା ହେବା ଫଳରେ ତଳିଆ ଅଞ୍ଚଳ କଥା କୁହନ୍ତୁ, ରାସ୍ତାର ମୁଖ୍ୟ ରାସ୍ତା କଥା କୁହନ୍ତୁ ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁ ଜଳ ଉବୁଟୁବୁ ହେଇଥିଲା, ପାଣି ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଇଥିଲା। ମୁଁ ବର୍ତ୍ତମାନ ରହିଛି ବମିଖାଲ ଅଞ୍ଚଳର। ବମିଖାଲ ଅଞ୍ଚଳର ଇଏ ହେଉଛି ସକଳେଶ୍ୱର ଶିବ ମନ୍ଦିର। ଏ ଶିବ ମନ୍ଦିରର ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ମୋର ସହକର୍ମୀ ବନବୀର ଆପଣଙ୍କୁ ସିଧାସଳଖ ଚିତ୍ର ମନ୍ଦିର ଭିତରକୁ ଯାଇକି ଦେଖୁଛନ୍ତି। ଦେଖନ୍ତୁ ମହାଦେବ କିଭଳି ସହରର ନାଳ ଅଳିଆ ଆବର୍ଜନା ପାଣି ଭିତରେ ପୁରା ବୁଡ଼ିକି ରହିଛନ୍ତି। ସ୍ପଷ୍ଟ ଚିତ୍ର ଆପଣଙ୍କୁ ସିଧାସଳଖ ଏହି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ବମିଖାଲ ଅଞ୍ଚଳ ଓଭରବ୍ରିଜ୍ ତଳେ ଦୁଇଟି ନାଳ, ଦୁଇ ପାର୍ଶ୍ୱରେ ଦୁଇଟି ନାଳ ନିର୍ମାଣାଧୀନ ଅବସ୍ଥାରେ ଅଛି। ବିଏମ୍ସି ଏ ନାଳକୁ ନିର୍ମାଣ କରୁଛି। ଯେହେତୁ ବର୍ଷା ସିଜନ୍ ପୂର୍ବରୁ ନାଳ କାମ ଶେଷ ହେବା କଥା, କିନ୍ତୁ ନାଳ କାମ ଶେଷ ହୋଇନି, ନିର୍ମାଣାଧୀନ ଅବସ୍ଥାରେ ରହିଛି ନାଳ। ସେ ଚିତ୍ର ଆପଣଙ୍କୁ ଦେଖେଇବି। ଇଏ ଦେଖୁଛନ୍ତି ସିଧାସଳଖ ଚିତ୍ର, ମନ୍ଦିର ଭିତରର ଚିତ୍ର, କିଭଳି ଭାବରେ ଶିବଲିଙ୍ଗ ଏବଂ ନାଗ ଯେଉଁ ମୂର୍ତ୍ତି ସବୁ ରହିଛନ୍ତି। ଇଏ ହେଉଛି ସହରର ନାଳ ପାଣି, ଅଳିଆ ଆବର୍ଜନା ପାଣିରେ ବୁଡ଼ିକି ରହିଛନ୍ତି। ଇଏ କେବଳ ଏତିକି ନୁହଁ, ଏଇ ଯେଉଁ ହନୁମାନ ମନ୍ଦିର ଏପଟେ ମଧ୍ୟ ଦେଖୁଛନ୍ତି, ହନୁମାନଙ୍କର ମୂର୍ତ୍ତି ଦେଖୁଛନ୍ତି, ମହାବୀରଙ୍କ ମୂର୍ତ୍ତି ଦେଖୁଛନ୍ତି, ଏଇ ପର୍ଯ୍ୟନ୍ତ ଜଳମଗ୍ନ ହେଇକି ଥିଲା। ଏଠିକାର ପୂଜକ ଏବଂ ଅନ୍ୟାନ୍ୟ ଶ୍ରଦ୍ଧାଳୁମାନେ ଆସିକି ପାଣି ଖାଲି କରିଛନ୍ତି। ଆଉ କିଛି ସମୟ ପରେ ନିଜେ ମଟର ସାହାଯ୍ୟରେ ବା ବାଲ୍ଟି ସାହାଯ୍ୟରେ ପାଣିକୁ ନିଷ୍କାସନ କରିବେ। ପୂଜକ ଅଛନ୍ତି, ତାଙ୍କୁ ପଚାରିବା ପାଣି କେତେ ପର୍ଯ୍ୟନ୍ତ ରହିଥିଲା, ଏ ରାସ୍ତାରେ କେତେ ପର୍ଯ୍ୟନ୍ତ ପାଣି ରହିଥିଲା। ଆଜ୍ଞା, ଏ ଯେଉଁ ରାସ୍ତାରେ ରାଜଧାନୀରେ ବର୍ଷା ହେଲା, ଏ ମନ୍ଦିର ଭିତରେ ପାଣି କୁଆଡ଼ୁ ଆସିଲା?
ଏ ଯେଉଁ ନାଳ ପାଣି ସବୁ, ବର୍ଷା ପାଣି, ବହୁତ ଜୋରରେ ବର୍ଷା ହେଇଛି। ବହୁତ ଜୋରରେ ବର୍ଷା ହେବା ପୂର୍ବରୁ ନାଳ ସବୁ ପାଣି ପଶିକି ହାଇଟ୍ ପାଣି ଫୁଟେ ଦେଢ଼ ଫୁଟ ପାଣି, ଦେଢ଼ ଫୁଟ ଖଣ୍ଡେ ପାଣି ହେବ। ଦେଢ଼ ଫୁଟ ପାଣି ସବୁ ଆସ୍ତେ ଆସ୍ତେ ଆମେ ଏପଟୁ ବୁହାଇକି, ହନୁମାନ ପଟେ ବି ପାଣି ଥିଲା, ପାଣି ଥିବା ପୂର୍ବରୁ ପାଣି ବୁହାଇକି ସେପଟୁ ତାକୁ ବାଲ୍ଟି ଫାଲ୍ଟି ସାହାଯ୍ୟରେ ପାଣି ସବୁ ଖାଲି କରିବୁ, ନହେଲେ ମଟର ଲଗେଇକି ଖାଲି କରିବୁ। ଆଉ
ଏଇଟା ତ ମନ୍ଦିର ଭିତର ଦୃଶ୍ୟ, ରାସ୍ତା ଉପରେ କେତେ?
ରାସ୍ତା ଉପରେ 2 ଫୁଟ 2.5 ଫୁଟ, 2 ଫୁଟ ପାଣି ଥିଲା। ହଁ।
ଏଇ ବର୍ଷା ହେଲେ ସାଧାରଣ ବର୍ଷାରେ ଏମିତି ପାଣି ହୁଏ ନା ଜୋର ବର୍ଷା ହେଲେ?
ଏଇ ଜୋର ବର୍ଷା ହେଇଛି, ସାଧାରଣତଃ ବର୍ଷା ନୁହେଁ, ଏ ଜୋର ବର୍ଷା ହେଇଛି। ଜୋରରେ ବର୍ଷା ହେବା ପୂର୍ବରୁ ଏ ହେଇଛି ଆଉ କ'ଣ।
ଦେଖୁଥିଲେ ମନ୍ଦିରର ଦୃଶ୍ୟ, ଆପଣଙ୍କୁ ଯେଉଁ ନାଳର ଦୃଶ୍ୟ।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ଆପଣଙ୍କୁ ଏଠି ଚିତ୍ର ଦେଖେଇବି। ଦେଖନ୍ତୁ କିଭଳି ନିର୍ମାଣାଧୀନ ଅବସ୍ଥାରେ ଠିକାଦାରମାନେ କାମ କରୁଛନ୍ତି। ଇଏ ହେଉଛି ଲୋକଙ୍କ, ସାଧାରଣ ସ୍ଥାନୀୟ ବାସିନ୍ଦାଙ୍କ ଯିବା ଆସିବା ସ୍ଥାନ। ଦେଖନ୍ତୁ, ବ୍ୟାରିକେଡ଼ ଏପଟେ ନାହିଁ, ନାଳ ଏଭଳି ଖୋଲା ପଡ଼ିଛି। ଭୁବନେଶ୍ୱର ଅଞ୍ଚଳରେ ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ ଅନେକ ଛାତ୍ରଛାତ୍ରୀ ନାଳରେ, ମୁକୁଳା ନାଳରେ ପଡ଼ିକି ଜୀବନ ଯାଇଛି, କିନ୍ତୁ ବିଏମ୍ସିଙ୍କର ଚେତା ପଶୁନି। ଦେଖନ୍ତୁ କିଭଳି ଭାବରେ ଖୋଲା ଅବସ୍ଥାରେ ଏଭଳି ନାଳ ଅଛି। ଏଇ ନାଳ ପାଣି ମନ୍ଦିର ଭିତରେ ପ୍ରବେଶ କରିଛି ଏବଂ ସେ ମନ୍ଦିରରେ ବାବା ବୁଡ଼ିକି ରହିଛନ୍ତି ନାଳର, ସହରର ଅଳିଆ ଆବର୍ଜନା ପାଣି। ଏଇପଟେ ମଧ୍ୟ ସେଇ ସମାନ ଚିତ୍ର ଆପଣଙ୍କୁ ଦେଖେଇବି। ଏପଟେ ମଧ୍ୟ ନାଳ ନିର୍ମାଣାଧୀନ ଅବସ୍ଥାରେ ପଡ଼ିଛି, ଖୋଳା ହେଇଯାଇଛି। ଯେତେବେଳେ ବର୍ଷା ହେଉଛି ପ୍ରବଳ ମାତ୍ରାରେ, ଏଇ ହେଉଛି କଟକ ପୁରୀ ରୋଡ଼ର ମୁଖ୍ୟ ରାସ୍ତା, ବମିଖାଲ ଓଭରବ୍ରିଜ୍ ତଳେ ଉଭୟ ପାର୍ଶ୍ୱରେ ରାତିରେ ଯେତେବେଳେ ବର୍ଷା ହେଇଥିଲା ଆଣ୍ଠିଏ ଆଣ୍ଠିଏ ପାଣି ଜମିକି ଥିଲା। ଇଏ ହେଉଛି ଗୋଟିଏ ପାର୍ଶ୍ୱ, ଯେଉଁଟାକି ପୁରୀ କଟକ ଆଡ଼ୁ ଆସିବେ ପୁରୀ ଆଡ଼କୁ ବା ଆପଣ ଯିବେ ପୁରୀ ଆଡ଼କୁ, ଏଇ ରାସ୍ତାଟା ରହିଛି, ବା ଝାରପଡ଼ା ଜେଲ୍ ଆଡ଼କୁ ଯେଉଁ ରାସ୍ତାଟା ରହିଛି, ଏଇ ରାସ୍ତାର ପାର୍ଶ୍ୱ ହେଉଛି ଗୋଟିଏ ପାର୍ଶ୍ୱ। ତାର ଅପର ପାର୍ଶ୍ୱର ଯେଉଁ ଚିତ୍ର ଯଦି ଦେଖିବେ, ସେଇପଟେ ମଧ୍ୟ ସମାନ ଅବସ୍ଥା। ନାଳ ଖୋଳି ଦିଆଯାଇଛି, ତିଆରି ଚାଲିଛି, କିନ୍ତୁ ବ୍ୟାରିକେଡ଼ର ବ୍ୟବସ୍ଥା କେଉଁଠି ନାହିଁ। ଯେତେବେଳେ ରାତିରେ ବର୍ଷା ହେଇଛି, ପମ୍ପ ସେଟ୍ ଲଗେଇକି ପାଣି ଖାଲି କରାଯାଇଛି। ଏଭଳି ସ୍ଥିତିରେ ଦେଖନ୍ତୁ କିଭଳି ଆଜ୍ଞା।
Condition was horrible in this road. Because of this drain. ଆଉ କ'ଣ ଡ୍ରେନ୍ ଆପଣ ଖୋଳି ଦେଇକି ଏମାନେ they are not doing it properly in time, ଯେଉଁଥିପାଇଁ ଏତିକି ପ୍ରୋବ୍ଲେମ୍ ହେଉଛି। ଏ ସକାଳେ ପୁରା ଭିତରେ ତ ଗୋଟେ ଲୋକ ପଶିଥାନ୍ତା, ବ୍ୟାରିକେଡ଼ କରିଛନ୍ତି ବୋଲି ଲାଇଫ୍ ୱାଜ୍ ସେଭ୍ଡ।
କିନ୍ତୁ ଗୋଟେ ସାଇଡ଼୍ରେ ବି ବ୍ୟାରିକେଡ଼ ନାହିଁ।
ନା, ଏଇଥିପାଇଁ ପ୍ରୋବ୍ଲେମ୍। ଆମ ମନ୍ଦିର ତ ପୁରା ଯାଇଥିଲା, କିଛି ନଥିଲା।
ମନ୍ଦିରରେ ଏବେ ବି ପାଣି ଅଛି।
ଭର୍ତ୍ତି। ନନା ଆମର ଏଠି ଅଛନ୍ତି। ହଁ, ମାନେ କଣ୍ଡିସନ
ଏଇପଟର ରାସ୍ତା ବି ନାଳ ଖୋଳା।
ପୁରା ଏକଦମ ସେ ଲାଷ୍ଟ 6 ଟୁ 8 ମନ୍ଥସ୍ ହେଇଯିବଣି ବୋଧେ, it not being properly done. ଏଇ ହେଲା ଅବସ୍ଥା।
7 ମାସ ହେଲାଣି ନାଳ ଖୋଳା।
ଚାଲିଛି ଏକଦମ।
ପୁରା, ହଁ।
ସମ୍ପୂର୍ଣ୍ଣ ହେଇପାରୁନି।
ଫେଜ୍ ୱାଇଜ୍ କରୁଛନ୍ତି, they are not doing it at a stretch. Phase wise କରୁଛନ୍ତି, ଏଇ ପ୍ରୋବ୍ଲେମ୍ ହେଇଛି। ନିହାତି କରିବା କଥା, କଣ୍ଡିସନ୍।
ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା କିଭଳି କ୍ଷୋଭ ପ୍ରକାଶ କରୁଛନ୍ତି। ଦୀର୍ଘ 6-7 ମାସ ଧରିକି ଏଠି ନାଳ ଖୋଳି ଦିଆଯାଇଛି ନାଳ ନିର୍ମାଣ ନାଁରେ। ଆଜ୍ଞା, କ'ଣ କହିବେ ଏଇ ପରିସ୍ଥିତି?
ଏଠି ତ ଯାହା ପରିସ୍ଥିତି ଅଛି, ଆଉ ଆଣ୍ଠେ ଆଣ୍ଠେ ପାଣି ହେଇଯାଉଛି ବର୍ଷା ହେଲେ। ଏଠି ବାଡ଼ ଫାଡ଼ ନାହିଁ, ପିଲାମାନେ ଖସି ଫସି ପଡ଼ିବେ ଯଦି ଭାରି ହଇରାଣ। ପୁଟା ରଡ଼ ବାହାରୁଥିଲା, ରଡ଼ ଦେଖାଯାଉନଥିଲା ଥିଲେ ଯିଏ ଖସି ପଡ଼େ ଭାଇନା ଜଗିକି ବଇଥାନ୍ତି ଏଠି, କିଏ ପଶିଯିବ କି ଆଡ଼େ ଭିତରେ।
ଯେତେବେଳେ ପାଣି ହେବ ଏ ଅବସ୍ଥା?
ହଁ, ଏ ଅବସ୍ଥା ହେଉଛି, ସଦାବେଳେ ଆଣ୍ଠେ ଆଣ୍ଠେ ପାଣି ରହୁଛି। ଆଉ